ପିତା ମାତା ସମ ନାହିଁ। ପିତା ମାତା ସମ ନାହିଁ। ପିତା ମାତା।
ପିତା ମାତାଙ୍କୁ ସଙ୍ଗେ ଧରି ଶ୍ରବଣ।
ବାବୁରେ ଶ୍ରବଣ,
ପିତା,
କ୍ଷୁଧା ମତେ ଲାଗଇ ପ୍ରବଳ।
ପିତା,
ଖାଦ୍ୟ କିଛି ପାରିବୁ କି ଦେଇ?
ଖାଦ୍ୟ ତ ମୋ ପାଖରେ କିଛି ହେଲେ ମଧ୍ୟ ନାହିଁ। ତୁମେ କ୍ଷଣେ ଅପେକ୍ଷା କର ପିତା ମାତା।
ଶ୍ରବଣ,
ଏହି ବନସ୍ଥ ନିକଟରେ ଥିବା ଗ୍ରାମରୁ କିଛି ଭିକ୍ଷା କରି ନେଇ ଆସୁଛି।
ତାହେଲେ ଆମେ ଏଇ ବୃକ୍ଷ ମୂଳରେ କିଛି ସମୟ କରିଛୁ ଅପେକ୍ଷା। ଶୀଘ୍ର ଫେରି ଆସିବୁ ରେ ବାପ।
ବାବୁରେ ଶ୍ରବଣ,
ପିତା,
ତୃଷା ମତେ ଲାଗଇ ପ୍ରବଳ। କଳସୀରେ ଅଛି କିମ୍ବା ଜଳ, ସେଥିରୁ ଜଳ ମୁନ୍ଦାଏ ଦିଅରେ ବାପ। ହଁ, ସେଥିରୁ ଜଳ ମୁନ୍ଦାଏ ଦିଅରେ ବାପ।
ଆରେ ଶ୍ରବଣ, ମତେ ମଧ୍ୟ ଲାଗୁଅଛି ତୃଷା। ଜଳ ମନ୍ଦାଇ ଦେ ଧନ, ଜଳ ମନ୍ଦାଇ ଦେ। ମାତା, ଜଳ ତ କଳସୀରେ କିଛି ହେଲେ ମଧ୍ୟ ନାହିଁ। ତୁମେ କ୍ଷଣେ ଅପେକ୍ଷା କର ପିତା ମାତା, ତୁମେ କ୍ଷଣେ ଅପେକ୍ଷା କର। ମୁଁ ଏହି ବନସ୍ତ ନିକଟରେ ଥିବା ଝରଣାରୁ ଜଳ ନେଇ ଆସୁଛି।
ଶୀଘ୍ର ଆସିବୁ ରେ ବାପ, ଏହି ବୃକ୍ଷ ମୂଳରେ ଆମେ କିଛି ସମୟ କରିଛୁ ଅପେକ୍ଷା।
ମୃଗୟ ବିନୋଦେ ଯହୁଁ ରାଜା ଦଶରଥ, ଗଣଗିରି ପର୍ବତରେ ହେଲେ।
ପିତାଙ୍କର ତୃଷା ମେଟାଇବା ପାଇଁ କଳସୀ ଧରିଲ ତଳେ। ଝରଣା ହୁଏ ଶ୍ରବଣ କୁମାର ପ୍ରବେଶିଲେ ଧୀରେ ଧୀରେ। ହେଲେ ଆନନ୍ଦିତ ଧରିଲେ କଳସ,
ତୁମର ପୁତ୍ର ଶ୍ରବଣ କୁମାର ନ ପାଇଲା ତମ ଅନ୍ତିମ ଦର୍ଶନ। ପିତା, ମାତା।
ମୁଁ ଏବେ କଣ କରିବି? ସରଳ ନିଷ୍ପାପ ପ୍ରାଣ ଚାହୁଁ ଚାହୁଁ ହେଲା ଅସ୍ତମିତ। ହେଲେ କି କରିବି ମୁହିଁ? ବୃଦ୍ଧ ପିତାମାତା, ବୃଦ୍ଧ ପିତାମାତା ଅନ୍ଧ ଯେ ଅନ୍ଧୁଣୀ, କି ଦେଇ ବୁଝାଇବି, କି ଦେଇ ବୁଝାଇବି ତାଙ୍କ ତୃଷାର୍ତ୍ତ ପ୍ରାଣକୁ? ନା, ଋଷି ଅଭିଶାପେ ଧ୍ୱଂସ ହେଉ ପଛେ ନଶ୍ୱର ପ୍ରାଣ, ଧ୍ୱଂସ ହେଇଯାଉ ମୋର ପ୍ରିୟ ଅଯୋଧ୍ୟା, ତଥାପି ଜଳ ଦେଇ ବଞ୍ଚାଇବି ପ୍ରାଣ, ଜଳ ଦେଇ ବଞ୍ଚାଇବି ପ୍ରାଣ।
ସ୍ୱାମୀ, ନୀଳିଗଲା ଶ୍ରବଣ ମଙ୍ଗର, ଝରଣା କିଏ ଥିବ ଅଙ୍ଗର। ସ୍ୱାମୀ, ଚାଲିଗଲା ଜଳ ଅନ୍ୱେଷଣେ। ତୃଷାରେ ତୃଷାରେ ମୋ କଣ୍ଠ ଶୁଷ୍କ ହୋଇଯାଉଛି ସ୍ୱାମୀ, ତୃଷାରେ ମୋ କଣ୍ଠ ଶୁଷ୍କ ହୋଇଯାଉଛି।
ଏଇ ଶୁଣୁଛ ପ୍ରିୟେ, ଏଇ ଆସଇ ଆମ ଶ୍ରବଣ। ପାଦ ଶବ୍ଦ, ପାଦ ଶବ୍ଦ ଶୁଭୁଛି ଦୂରରୁ। ଶୁଣୁଛ ପ୍ରିୟେ?
କି ଶାନ୍ତି, କି ତୃପ୍ତି! ବାବୁରେ ଶ୍ରବଣ, କାହିଁ ପାଇଁ କରିଲୁ ବିଳମ୍ବ? କଣ ହୋଇଛି ଏ ବନସ୍ତ ମଧ୍ୟେ?
ବାବୁରେ ଶ୍ରବଣ, କାହିଁ ପାଇଁ କହୁନାହୁଁ କିଛି? ମୋ ଧନଟା ପରା, କହ କଣ ହୋଇଛି ତୋର? ବନସ୍ତେ କି ତୋତେ ପଡ଼ିଲା ବିପତ୍ତି? କୁହରେ ଧନ।